ମଲ୍ଲିବୁଢ଼ୀର ନାତି ହେଉଛି ମାଧିଆ। ବୁଢ଼ୀ କେତେ ଦିଅଁ ଦେବତାକୁ ପୂଜା କରି ମାଧିଆକୁ ପାଇଛି। ମାଧିଆକୁ ଦଣ୍ଡେ ନ ଦେଖିଲେ ବୁଢ଼ୀ ପାଗଳି ହେଇଯାଏ। ଆଉ ନିତି ସଞ୍ଜବେଳେ ପୁଅକୁ ଧରି ବୁଢ଼ୀ ନେଇଯାଏ ଗାଁ ପାଖ ସେ ମହାପ୍ରଭୁଙ୍କର ମନ୍ଦିରକୁ। ପୁଅକୁ ସବୁଦିନେ ଭଜନ କୀର୍ତ୍ତନ ଶୁଣାଏ, ମହାପ୍ରଭୁଙ୍କୁ ମୁଣ୍ଡିଆ ମରାଏ ଆଉ କହିକି ଯାଏ, ବୁଝିଲୁ ମାଧିଆ, ମୁଁ ହୁଏତ ନଥାଇପାରେ ଆଗକୁ, ମହାପ୍ରଭୁ ତୋର ସାହା ଭରସା, ଦଣ୍ଡ ହେଲେ ତାକୁ ଭୁଲିବୁନି, ସବୁବେଳେ ତାଙ୍କୁ ପାଖେ ପାଖେ ରଖିଥିବୁ। ବୁଢ଼ୀର କଥା ଶୁଣି ମାଧିଆ ଭାରି ଖୁସି ହେଇଯାଏ ଆଉ କୁହେ, ମା, ସିଏ କ'ଣ ମୋ ପାଖରେ ରହିବ? ହଁ ରେ ପୁଅ, ତାକୁ ରଖିପାରିଲେ ସେ ନିଶ୍ଚୟ ପାଖରେ ରହିବ। ଯାହା ହଉ, ମା ପୁଅଙ୍କର ଏମିତି ସୁଖ ଦୁଃଖରେ ଦିନ କଟି ଚାଲିଥାଏ। ମାଧିଆ ବଡ଼ ହେଲା, କାମଧନ୍ଦାକୁ ମଧ୍ୟ ଗଲା। ହେଲେ ବୁଢ଼ୀଟା କେତେଦିନ ବା ଆଉ ବଞ୍ଚିଥାନ୍ତା? ବାପା ମା ତାର ଅନେକ ବର୍ଷ ହେଲା ଚାଲିଗଲେଣି। ଏଥର ପାଳି ପଡ଼ିଲା ବୁଢ଼ୀ ମାଟାର। କେତେଦିନ ବା ସେ ଆଉ ବଞ୍ଚିଥାନ୍ତା? ସିଏ ମଧ୍ୟ ଛାଡ଼ିକି ଆରପାରିକୁ ଚାଲିଗଲା। ଏଥର ଏତେ ବଡ଼ ଦୁନିଆରେ ମାଧିଆ ହେଇଗଲା ଏକା ମଣିଷଟା। ନା ତାର ପାଖରେ କିଏ ଅଛି ଦୁଃଖରେ ତାକୁ ଆପଦେ କହିବାକୁ, ଭାରି ଏକା ଏକା ଲାଗୁଥାଏ। ଆଉ ବୁଢ଼ୀ ମା ଯେବେ ଛାଡ଼ିକି ଚାଲିଗଲା, ମାଧିଆ କେବେ ଗାଁ ମନ୍ଦିରର ମାଟି ମାଡ଼ିନି। ସେ ଭାବୁଥାଏ, ଠାକୁର ଭାରି କପଟିଆ, ବାପା ମାଆଙ୍କୁ ମୋର ନେଇଗଲା, ବୁଢ଼ୀ ମାଆକୁ ମଧ୍ୟ ନେଇଗଲା, ସିଏ ବା କାହୁଁ ଏତେ କଥା ଜାଣିବ? ମନେ ମନେ ସେଦିନ ମହାପ୍ରଭୁଙ୍କୁ ଅନେକ ଗାଳି ଦେଲା, ଆଉ କେବେ ବି ମନ୍ଦିରକୁ ଆସିଲାନି। ଦିନକର ଘଟଣା, କାମଧନ୍ଦା ସାରି ମାଧିଆ ବସିଥାଏ ଖଟ ଉପରେ। ଏମିତି ଭାବୁଥାଏ, ସତରେ କ'ଣ ଏତେ ବଡ଼ ଦୁନିଆରେ ଏକା ଏକା ମୋତେ ଜୀବନ ବିତେଇବାକୁ ପଡ଼ିବ? ହଠାତ୍ ଏତିକି ବେଳେ ତାର ଲକ୍ଷ୍ୟ ପଡ଼ିଲା ତାର ସେଇ ବୁଢ଼ୀ ମା କିଣି ଦେଇଥିବା ଗାଁ ପାଖ ମେଳାରୁ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି ଉପରେ। ତାର ସେଇ ଚକାଚକା ଆଖିକୁ ଦେଖି ମାଧିଆର ଆଖି ସେଦିନ ଲାଖିଗଲା। ତାକୁ ଯେମିତି ଲାଗୁଥାଏ ସତରେ ଏଇ ଚକା ଆଖିରେ ଅନେକ କଥା ଲୁଚି ରହିଛି। କଥା ନ କହିଲେ ମଧ୍ୟ କେତେ କ'ଣ ଇଶାରା ଦଉଛି, ହାତ ଠାରି ଡାକୁଛି ସେ ମୋତେ। ମାଧିଆର ଅନ୍ତରାତ୍ମାରୁ କେହି ଜଣେ କହୁଥାଏ, ମାଧିଆରେ, ସତରେ କ'ଣ ତୁ ମୋତେ ଭଲ ପାଉନି? ସତରେ କ'ଣ ତୁ ମୋ ମୁହଁ ଚାହିଁବୁନି ନା ମୋ ପାଖକୁ ଟିକେ ଆସିବୁନି? ମାଧିଆ ଆଉ ସମ୍ଭାଳି ପାରିଲାନି ନିଜକୁ, ଦୌଡ଼ିଗଲା ସେଇ ଦିବ୍ୟ ମୂର୍ତ୍ତି ପାଖକୁ, କୋଳେଇ ନେଲା ଆଉ କାନ୍ଦିବାକୁ ଲାଗିଲା। ଜଗାରେ, ମୋତେ କ୍ଷମା କରିଦେବୁ, କେତେ କ'ଣ ଗାଳି ଦେଇଛି ମୁଁ ତୋତେ, କେତେ କ'ଣ କହିଯାଇଛି, ସବୁ ଭୁଲ ମୋର, ଆଉ କେବେ ଗାଳି ଦେବିନି ତୋତେ, ତୁ ମୋର ପୁଅ ପରିକା। ମୁଁ ଭାବୁଥିଲି ଏତେ ବଡ଼ ଦୁନିଆରେ ମୁଁ ହେଉଛି ଏକା। ନାଇଁରେ କାଳିଆ, ଆଉ କେବେ ଏମିତି ଭାବିବିନି। ତୁଇ ମୋର ସବୁକିଛି, ତୁଇ ମୋର ବାପା ମା, ତୁଇ ମୋର ବନ୍ଧୁବାନ୍ଧବ, ତୁଇ ମୋର ସାହା ଭରସା। ଏତିକି କହିଲା ବେଳକୁ ମାଧିଆ କାନ୍ଦି ପକାଉଥାଏ। ଆଉ ସେଇଦିନଠାରୁ ମାଧିଆ ଯେତେବେଳେ କାମରୁ ଫେରେ, ମହାପ୍ରଭୁଙ୍କୁ କୂଳରେ ଧରି ନାନା ପାୟା ଗୀତ ଗାଇ ବୁଲେ, କେତେ କ'ଣ କହିବ ସେ। ତା ପାଇଁ ଯଦି ନୂଆ ଡ୍ରେସ୍ ହଳେ ଆଣେ, ମହାପ୍ରଭୁଙ୍କ ପାଇଁ ମଧ୍ୟ ଆଣେ। ଆଉ ସିଏ ମଧ୍ୟ ଯାହା ଖାଇବ ସେ ମହାପ୍ରଭୁଙ୍କୁ ଖୁଆଏ। ସବୁବେଳେ ଭାବିନିଏ ସେଇ ତାର ସବୁକିଛି। ଏମିତି ପ୍ରତିଦିନ ଚାଲିଥାଏ। ଲୋକମାନେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆରେ ମାଧିଆ ଯିଏକି ମହାପ୍ରଭୁଙ୍କ ଉପରେ ରୋଷ କରିଥିଲା, ମନ୍ଦିର ମାଟି ମାଡ଼େନି, ହେଲେ ଏ କ'ଣ ତା କୋଳରେ ସେଇ ଦିବ୍ୟ ମୂର୍ତ୍ତି। ଲୋକମାନେ ବା ବା କୁହନ୍ତି ମାଧିଆକୁ, ଭାରି ଭଲ ପାଆନ୍ତି। ଆଉ ସମସ୍ତଙ୍କର ମାଧିଆ ହେଉଛି ଅତି ପ୍ରିୟ। ଦିନକର ଘଟଣା, ଦିନବେଳା ମାଧିଆ ପାଖ ଗାଁକୁ ଯାଇଥିଲା କାମ କରିବାକୁ। ଭାରି ପରିଶ୍ରମ ସେଦିନ ହେଇଛି। କାମରୁ ଆସି କ'ଣ ଦିଟା ଖାଇନେଲା ଆଉ ଜଗାକୁ ମଧ୍ୟ ଖୁଆଇ ନେଲା। ସତେ ଯେମିତି ଜଗା ତା ହାତରୁ ସବୁ ଖାଇଦେଲା। ଆଉ ତାପରେ ମହାପ୍ରଭୁଙ୍କୁ ତାଙ୍କ ସ୍ଥାନରେ ରଖିଦେଇ ଶୋଇଗଲା ନିଘୋଡ଼ ନିଦରେ। ଗାଁଟାର ଲୋକ ଶୋଇଥାନ୍ତି। ହଠାତ୍ ରାତି 10ଟା ବେଳେ ପାଖ ଗାଁରେ ସେଥର ଭୟଙ୍କର ବନ୍ୟା ଆସିଥାଏ।
ଉଛୁଳୁ ମୁଛୁଳୁ ପାଣି। କେହି କିଛି ଭାବିବା ପୂର୍ବରୁ ହଠାତ୍ ଗାଁଟିର ବନ୍ଧ ଭାଙ୍ଗିଗଲା ଆଉ ଭୟଙ୍କର ବନ୍ୟା ଗାଁ ଭିତରେ ପଶିଲା। କେତେ କ'ଣ ଭସେଇ ନେଲା। ଯେଉଁମାନେ ଚେଇଁଥିଲେ ସମସ୍ତଙ୍କୁ ଡାକିନେଲେ। ଡକାହକା ହେଇ ଗାଁଟାର ଲୋକ ସମସ୍ତେ ଚାଲିଗଲେ। ହେଲେ ମାଧିଆ ରହିଗଲା ଏକା। କାହିଁକି ନା ମାଧିଆର ଘର ଟିକେ ବାହାର ପଟକୁ। ଅବଶ୍ୟ ଲୋକମାନେ ଡାକିଛନ୍ତି, ହେଲେ ମାଧିଆର ଆଉ ନିଦ ଭାଙ୍ଗିନି। ଲୋକମାନେ ଭାବିଲେ ବୋଧେ ମାଧିଆ କାଲି କାମରୁ ଆସିନି, ସେ ବୋଧେ ଘରେ ନାହିଁ। ଏଇ କଥା ଭାବି ସମସ୍ତେ ଚାଲିଗଲେ। ଯିଏ ଯାହାକୁ ପାରିଲେ ନେଇଗଲେ। ହେଲେ ମାଧିଆ ରହିଗଲା ଏକା। ଏପଟେ ପାଣି ଯେତେବେଳେ ମାଧିଆର ଖଟ ବୁଡ଼ିକି ମାଧିଆ ପାଖରେ ଲାଗେ, ହଠାତ୍ ମାଧିଆର ନିଦ ଭାଙ୍ଗିଗଲା। ମାଧିଆ ଉଠି ପଡ଼ି ଦେଖେ ତ ଚାରିପାଖ ପାଣି। ସେ ଯେତେବେଳେ ଚାରିଆଡ଼େ ପାଣି ଦେଖିଲା, ଭାରି ଭୟ କଲା। ତା ପାଖରେ କେହି ହେଲେ ଲୋକ ନାହାନ୍ତି, କ'ଣ ସେ ଆଉ କରିବ? ଅବଶ୍ୟ ପହଁରା ପହଁରି ଶିଖିଥିଲା। ବାହାରିଲା ଏଥର ନିଜ ଜୀବନ ବଞ୍ଚେଇବାକୁ। ଯେତେବେଳେ ଘରୁ ବାହାର ହେଇଛି, ତାର ମନେ ପଡ଼ିଲା, ଆରେ ମୁଁ ତ ଏଠୁ ଚାଲିଯିବି, ମୋ କାଳିଆ ଏଠି ରହିଯିବ ଯେ। ନାଇଁ, ମୋ ସାଙ୍ଗରେ ମୁଁ ମୋ କାଳିଆକୁ ନେଇଯିବି। ଏତିକି କହି ନିଜ ଅଣ୍ଟାରେ ସେ ମହାପ୍ରଭୁଙ୍କୁ ଭିଡ଼ି କରି ବାନ୍ଧିଦେଲା ଆଉ ଗାମୁଛାରେ ଦୁଇ ଗଣ୍ଠି ଦେଇ ବାନ୍ଧିଲା। କହୁଥାଏ, କାଳିଆରେ ତୁ ଜମା ଚିନ୍ତା କରନି, ମୁଁ ତୋତେ କୂଳକୁ ନେଇଯିବି, ଯେଉଁଠି ଲୋକମାନେ ସମସ୍ତେ ଯାଇଛନ୍ତି। ଜମା ବ୍ୟସ୍ତ ହେବୁନି, ତୁ ମୋତେ ଚାବୁଡ଼ିକି ଧରିଥା। ମନରେ ଏତିକି ଭାବି ମାଧିଆ ଏଥର ବସିଲା ସେଇ ଅକାତ ବଢ଼ି ପାଣି ଭିତରକୁ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେତିକି ଭାବୁନଥାଏ, ଏତିକି ଭାବୁଥାଏ, ମୋ କାଳିଆ କେମିତି ବଞ୍ଚିବ, ମୋ ଜଗା କେମିତି ବଞ୍ଚିବ, କେମିତି ତାକୁ ନେଇ ମୁଁ କୂଳକୁ ଯିବି। ହେଲେ ବଢ଼ି ପାଣିର ସେ କରାଳ ଦୃଶ୍ୟକୁ ଦେଖି ମାଧିଆ ଭାରି ଭୟ କଲା। ସେ ଦେଖିଲା ତାରି ସାମ୍ନାରେ କେତେ ଗାଈ ଗୋରୁ ଭାସି ଯାଉଛନ୍ତି, କେତେ ଲୋକଙ୍କର ଘରଦ୍ୱାର ଭାସି ଯାଉଛି, ଆଉ କେଡ଼େ ବଡ଼ ବଡ଼ କୋଠା ମଧ୍ୟ ଭୁଷୁଡ଼ି ପଡ଼ୁଛି ସେ ଭୟଙ୍କର ବନ୍ୟାରେ। ମନ ଭିତରେ ସାହସ ବାନ୍ଧି ଅବଶ୍ୟ କିଛି ବାଟ ପହଁରି ଆସିଲାଣି, ହେଲେ ତାକୁ କୂଳ ମଧ୍ୟ ଦିଶୁନଥାଏ। କ'ଣ ସେ ଆଉ କରିବ? ହଠାତ୍ ଏତିକି ବେଳେ ବଢ଼ି ପାଣିର ଏକ ବଡ଼ ଲହଡ଼ାଟିଏ ଆସିଲା ଆଉ ମାଧିଆକୁ ତାର ସେ ଜଗାଠାରୁ ଅଲଗା କରିଦେଲା। ମାଧିଆକୁ ଛାଟିଦେଲା। ମାଧିଆ ଯାଇ ପଡ଼ିଲା କିଛି ଦୂରରେ। ଦେଖିଲା ବେଳକୁ ତା ପାଖରେ ଆଉ ତାର କାଳିଆ ନାହିଁ। ଭାରି ବିକଳ ହେଲା ସେଦିନ ମାଧିଆ। ମନେ ମନେ କହୁଥାଏ, କାଳିଆରେ ତୁ ହିଁ ମୋର ସାହା ଭରସା ଥିଲୁ, ତୁ ହିଁ ମୋର ଅନ୍ଧର ଲଉଡ଼ି ଥିଲୁ, ଏତେ ବଡ଼ ଦୁନିଆରେ ତୁ ହିଁ ମୋର ନିଜର ଥିଲୁ, କେମିତି ମୋତେ ଛାଡ଼ି ଚାଲିଗଲୁ ରେ? ଜାଣିଛି ରେ କାଳିଆ, ତୁ ମୋତେ କେବେ ଛାଡ଼ିକି ଯିବୁନି, ହେଲେ ଏଇ ଭୟଙ୍କର ବନ୍ୟା ପାଣି ତୋତେ ମୋତେ ଆଜି ଅଲଗା କରିଦେଇଛି। ଚାହିଁଲେ ବି ତୋତେ ଖୋଜିକି ମୁଁ ପାଉନି ରେ କାଳିଆ। ଏ ଭୟଙ୍କର ବନ୍ୟାରେ କେଉଁଠି ତୁ ଯେ କ'ଣ କରିବୁ କିଛି ବୁଝିପାରୁନି ମୁଁ। ମୁଁ ସିନା ମଣିଷଟାଏ, ମୁଁ ପହଁରିକି ପଳେଇବି, ହେଲେ ତୁ କ'ଣ ଯେ କରିବୁ? ତୋତେ ଖୁଆଇଦେଲେ ପରା ତୁ ଖାଉ, ତୋତେ ହାତରେ ଧରି ନେଲେ ତୁ ଚାଲିଯାଉ। ମାଧିଆ ସେଦିନ ଜଗା କଥା ଏମିତି ଭାବି ଭାବି ନିଜ ଜୀବନକୁ ବଞ୍ଚାଇବା ପାଇଁ ଭୁଲିଗଲା, ଆଉ ଯାଇପାରିଲାନି ଆଗକୁ। ଆଉ ବନ୍ୟା ପାଣିର ସେଇ ଢେଉ ମାଡ଼ରେ ମାଧିଆ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇଗଲା, ଆଉ ଆଗକୁ ପହଁରି ପାରିଲାନି। ଉପାୟ ଶୂନ୍ୟ, କ'ଣ ବା ଆଉ କରିବ? ଆଉ କୂଳକୁ ଯିବାକୁ ପାଖରେ କୁଟାଟିଏ ହେଲେ ନାହିଁ। ଯେତେବେଳେ ମାଧିଆ ସମ୍ପୂର୍ଣ୍ଣ ରୂପେ ଆଶା ହରାଇ ବସିଲା, ଠାକୁର ମୋର କେମିତି ବା ସହିଥାନ୍ତେ, ଯିଏ ନିଜର ଜୀବନକୁ ବାଜି ଲଗାଇ କାଳିଆକୁ ବଞ୍ଚେଇବ ବୋଲି ଶପଥ କରିଥିଲା, ଠାକୁର ମୋର କେମିତି ବା ଛାଡ଼ିଥାନ୍ତେ? ସିଏ ପୁରା ଭାବ ବିନୋଦିଆ, ପ୍ରତି ମୁହୂର୍ତ୍ତରେ ସେ ଭକ୍ତର ପାଖେ ପାଖେ ଥାଆନ୍ତି। ଅବଶ୍ୟ ପରୀକ୍ଷା ଟିକେ ନିଅନ୍ତି, ହେଲେ କେବେ ହେଲେ ଭକ୍ତର ହାତ ଛାଡ଼ନ୍ତିନି ସେ। ପ୍ରଭୁ ନିଜେ ମାଧିଆକୁ ବଞ୍ଚେଇବା ପାଇଁ ଏକ ଚମତ୍କାର ଘଟଣାଟିଏ କଲେ। ମାଧିଆ ଦେଖିଲା ସାମ୍ନାରେ ତାର ଭାସି ଆସୁଛି ଏକ ବିରାଟ କାଠ ଗଣ୍ଡିଟିଏ। ଦେଖିଲା ଚାରିଆଡ଼କୁ କୁଆଡ଼େ କିଛି ନାହିଁ। ଆଉ କାହାକୁ ରାହା ନ ପାଇ ହାତ ପକାଇଦେଲା ସେଇ କାଠଗଣ୍ଡି ଉପରେ। ଆଉ କାଠଗଣ୍ଡିଟି ମଧ୍ୟ ଏତେ ଶକ୍ତ ଥିଲା, ଆଦୌ ବୁଡ଼ିଲାନି ପାଣିରେ କି ମାଧିଆକୁ କି ଟିକେ ହେଲେ ବି ଅସୁବିଧା ହେଲାନି। ମାଧିଆ ସିଧା ଆସି ଲାଗିଲା କୂଳରେ। ସେତେବେଳକୁ ମାଧିଆ ଚେତାଶୂନ୍ୟ, କେବଳ ହାତ ଟିକେ ପକେଇଥାଏ ସେ କାଠଗଣ୍ଡି ଉପରେ। ଯେତେବେଳେ କୂଳରେ ପହଞ୍ଚିଛି, ଗାଁ ଲୋକମାନେ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏଇ ତ ମାଧିଆ, କେମିତି ଆସିଲା ଏତେ ବାଟ? ସମସ୍ତେ ସେ କାଠଗଣ୍ଡି ପାଖକୁ ଯାଇ ଯେତେବେଳେ ଟେକି ଦେଇଛନ୍ତି, ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମହାପ୍ରଭୁଙ୍କର ଦିବ୍ୟ ମୂରତି। ମାଧିଆକୁ ପାଣି ଦେଇ ସାଷ୍ଟମ କରାଇଲେ। ମାଧିଆ ଯେତେବେଳେ ଆଖି ଖୋଲିଲା, ସେ କେବଳ ପାଟିରେ କହୁଥାଏ, ମୋ ଜଗା, ମୋ କାଳିଆ, କୁଆଡ଼େ ଗଲା ସେ? ଧନରେ, ତୋତେ ନ ଦେଖିଲେ ମରିଯିବି ମୁଁ। ଲୋକମାନେ କହିଲେ, ମାଧିଆରେ, ବୁଝିଲୁ, ଜଗା ତୋତେ ଟାଣି ଆଣିଛି ଏଠାକୁ ତୋ ହାତ ଧରିକି। ତୁ ଜମା ମନ ଦୁଃଖ କରନି। ଏଇ ଦେଖ ତୋର ସେଇ କଳା ଠାକୁର। ମାଧିଆ ଯେତେବେଳେ ସାମ୍ନାରେ ତାର ସେଇ କଳା ଠାକୁରଙ୍କୁ ଦେଖିଲା, ଆହୁରି ଜୋରରେ କାନ୍ଦିବାକୁ ଲାଗିଲା ଆଉ ଲୋକମାନଙ୍କୁ କହିଲା, ବୁଝିଲ ଭାଇମାନେ, ତମେ ସମସ୍ତେ ଚାଲି ଆସିଲ। ଅବଶ୍ୟ ମୁଁ ତୁମ ଡାକ ଶୁଣିପାରିଲିନି, ହେଲେ କାଳିଆକୁ ମୋର ଅଣ୍ଟାରେ ଭିଡ଼ିଥିଲି। ଏଡ଼େ ବଡ଼ ଢେଉଟିଏ ଆସିଲା ଯେ କାଳିଆ କୁଆଡ଼େ ହଜି ଯାଇଥିଲା ଜାଣିନଥିଲି। ଆଉ ମୁଁ ବଞ୍ଚିବି କି ନାହିଁ, ଆଉ ତାକୁ ପାଇବି କି ନାହିଁ। ହେଲେ ଦେଖ ଭାଇମାନେ, କାଳିଆକୁ ସିନା ମୁଁ ବଞ୍ଚେଇ ପାରିଲିନି, ହେଲେ ସିଏ ମୋତେ କୂଳକୁ ଟାଣି ଆଣିଲା। କେମିତି ବା ତା ଋଣ ମୁଁ ଶୁଝିବି? ମା ପରା ମୋତେ କହିଥିଲା, ଯଦି ତାର ସେ ହାତକୁ ତୁ ଜାବୁଡ଼ି ଧରିଥିବୁ, ସିଏ ମଧ୍ୟ ତୋତେ ଜାବୁଡ଼ି ଧରିଥିବ। ଲୋକମାନେ ମାଧିଆର କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମାଧିଆକୁ ବା ବା କରି କହିଲେ, ବୁଝିଲୁ ମାଧିଆ, ତୋ ଭକ୍ତି ଆଗରେ ସବୁକିଛି ତୁଚ୍ଛରେ ମାଧିଆ। ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା, ଆଉ ଧନ୍ୟ ତୋର ଶ୍ରଦ୍ଧା ସେଇ କାଳିଆ ପାଖରେ। ସମସ୍ତ ହରିବୋଲ ହୁଳହୁଳି ଦେଇ ସେ ଦାରୁମୂର୍ତ୍ତିଙ୍କୁ ମନ୍ଦିର ଭିତରକୁ ନେଲେ ଆଉ ବନ୍ୟା ଛାଡ଼ିଗଲା ପରେ ନିଜ ନିଜର ଗାଁକୁ ଫେରିଗଲେ। ମାଧିଆ ସେଠି ଲୋକମାନଙ୍କୁ କହିଲା, ବୁଝିଲ, ମୋ ମହାପ୍ରଭୁ ପରମ ଦୟାଳୁ। ତାଙ୍କୁ ଟିକେ ଭଲ ପାଇଥିଲେ ହେଲା, ତାଙ୍କୁ ଟିକେ ଭକ୍ତି କରିଥିଲେ ହେଲା। ଖାଲି ଏ ବନ୍ୟାରୁ ନୁହଁ ମ, ଏ ଘୋର ସଂସାରରୁ ମଧ୍ୟ ଉଦ୍ଧାର କରିବା ବାଲା ସେ। ଆଜି ସିନା ମାଧିଆ ନାହିଁ, ହେଲେ ଲୋକମାନଙ୍କ ମୁହଁରୁ କଥାଟିଏ ଶୁଣିବାକୁ ମିଳେ, ଏତେ ବଡ଼ ଭୟଙ୍କର ବନ୍ୟାରୁ ମାଧିଆର ହାତ ଧରି କୂଳକୁ ଟାଣି ଆଣିଥିଲେ ମହାପ୍ରଭୁ ଜଗନ୍ନାଥ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।